ପରୀ ହତ୍ୟା ମାମଲା ଅଭିଯୁକ୍ତଙ୍କ ଗିରଫ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ନୟାଗଡ଼ରେ ବିଜେପିର ଅନିର୍ଦ୍ଦିଷ୍ଟ କାଳ ଧାରଣା। ସାମିଲ ହେଲେ ପରୀର ବାପା ମା। ସେପଟେ ରାଜ୍ୟ ସରକାର ଏବଂ ବିଜେପି ବିରୋଧରେ ବର୍ଷିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ବୁଧବାର ସରକାର କୃଷକ ଷଷ୍ଠ ପର୍ଯ୍ୟାୟ ଆଲୋଚନା। 8ରେ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ କଂଗ୍ରେସ ପରେ ଟିଆରଏସ୍ର ସମର୍ଥନ। ସେପଟେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କହିଲେ, ଜାରି ରହିବ ଏମ୍ଏସ୍ପି ବ୍ୟବସ୍ଥା। ଲିଖିତ ଭାବରେ ଦେବାକୁ କେନ୍ଦ୍ର ପ୍ରସ୍ତୁତ। ଚାଷୀଙ୍କୁ ଅଯଥାରେ ଉସ୍କାଉଛନ୍ତି ବିରୋଧୀ। ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ଜାନୁଆରୀରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ବାଇକ୍ ଚାଳକଙ୍କ ସହ ଆରୋହୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ ପାଇଁ କୋହଳ ଥିଲା ନିୟମ। ପୁରୀ ପରେ ଭୁବନେଶ୍ୱର। ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ। ଲିଙ୍ଗରାଜ ଥାନାରେ ବ୍ରାହ୍ମଣ ନିଯୋଗର ଏତଲା। ଅନଲାଇନରେ ବିକ୍ରି ଦ୍ୱାରା ଅବଢ଼ାର ମର୍ଯ୍ୟାଦା ହାନି ହେଉଥିବା ଅଭିଯୋଗ। ଭାରତରେ ଟିକାକରଣ ଲାଗି ସଜବାଜ। କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଲୋଡ଼ିଲା ଫାଇଜର। ଦୈନନ୍ଦିନ ପରୀକ୍ଷଣ ଛାଡ଼ କରିବାକୁ ଡିସିଜିଆଇଙ୍କ ପାଖରେ ବିଧିବଦ୍ଧ ଆବେଦନ।